ଅଞ୍ଜିରା ପଞ୍ଚାୟତଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନେ ମିଳିତ ଉଦ୍ୟମରେ ଏକ ବନ୍ଧୁ ମିଳନ ତଥା ଡ୍ରାଇଭର ସଚେତନତା ବୈଠକ ହୋଇଥିଲା। ଏହି ବୈଠକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଦେବତା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଅମର କୁମାର ପତି, ଜିଲ୍ଲା ସମ୍ପାଦକ ଶରତ ବେହେରା, ଜିଲ୍ଲା ସହସମ୍ପାଦକ ଅନିଲ କୁମାର ନାୟକ, ଜିଲ୍ଲା ଉପଦେଷ୍ଟା ଜିତେନ୍ଦ୍ର ପଣ୍ଡା, ଜିଲ୍ଲା କୋଷାଧ୍ୟକ୍ଷ ଶଶିକାନ୍ତ ବେହେରା ଏବଂ ଧର୍ମଶାଳା ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ହେଲେ ଇସଲାମ ଭାଇ, ଅମୂଲ୍ୟ ଭାଇ, ବସନ୍ତ ଭାଇ, ବିଜୟ ଭାଇ, ସୁଶାନ୍ତ ଭାଇ ଓ ଅନ୍ୟ କର୍ମକର୍ତ୍ତାମାନେ ଏବଂ ଅଞ୍ଜିରା ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଡ୍ରାଇଭର ଭାଇମାନେ କିପରି ନିଶାମୁକ୍ତ ହୋଇ ନିଜର ଜୀବନ ଜୀବିକା ସୁରକ୍ଷିତ ରହିବ ଏବଂ ଡ୍ରାଇଭର ମହାସଂଘର ଯେଉଁ ନୀତି ନିୟମ ପାଇଁ ଆଜି ଡ୍ରାଇଭର ସମାଜ ସମ୍ମାନର ଅଧିକାରୀ ହୋଇପାରିବେ, ସେହି ମହାସଂଘର ନୀତି ଆଦର୍ଶକୁ ଆଗେଇ ନେବାକୁ ସ୍ଲୋଗାନ ଦେଇଥିଲେ। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡିଆ 24।
ଓଡିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉପଦେଷ୍ଟା ବିଜୟ କୁମାର ବେହେରା। ଆଜି ଆମ ଧର୍ମଶାଳା ବ୍ଲକର ଅଞ୍ଜିରା ପଞ୍ଚାୟତଠାରେ ଗୋଟେ ଭାଇମାନଙ୍କର ଗୋଟେ ପାଣିପାଲ ବୈଠକ, ଯେଉଁଟାକି ଆମେ ଏକଜୁଟ ହେବାକୁ, ଆମ ଭିତରେ ଯେଉଁ ସମ୍ପର୍କ ବଢ଼ିବାକୁ, ସୁସମ୍ପର୍କ ବଢ଼ିବାକୁ ଆଜି ଗୋଟେ ସଭାର ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଜିଲ୍ଲାର ଭାଇମାନେ ସମସ୍ତେ ଆଉ ଓଡ଼ିଶା ରାଜ୍ୟ ସହସମ୍ପାଦକ ମାନସ ରଞ୍ଜନ ଦେବତା ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୂଳ ଲକ୍ଷ୍ୟ ଯେ ଏ ଭାଇମାନଙ୍କୁ ଯେମିତି ପବ୍ଲିକଠୁ ଆରମ୍ଭ କରିକିରି ସମସ୍ତେ ଗୋଟେ ଘୃଣ୍ଣ ଚକ୍ଷୁରେ ଦେଖୁଛନ୍ତି, ସେମିତି ଆମର ଲକ୍ଷ୍ୟ ଏଇ ଭାଇମାନଙ୍କୁ ଶିକ୍ଷିତତା କରିବା ଏବଂ ଆମେ ଶିକ୍ଷାରେ ପରିଣତ ହେବା। ଆଉ ସରକାର ପାଖରେ ଦାବି, ଆମ ପ୍ରତି ଟିକେ ଯେଉଁ ପ୍ରକାର ଭାବରେ ଆମକୁ ଦେଖୁଛନ୍ତି, ଅଣଦେଖା କରୁଛନ୍ତି, କିନ୍ତୁ ଆମକୁ କୌଣସି କ୍ଷେତ୍ରରେ ଆମର ଜୀବିକା କ'ଣ ବୋଲି ଆମେ ପରିଚୟ ପାଇପାରୁନୁ। ସେଥିପାଇଁ ସରକାର ଆମକୁ ସେଇ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଆମର ଯେଉଁ ମୌଳିକ ଦାବି କେତେ ଗୁଡ଼ିକ ଅଛି, ଯାହାକି ସାଧାରଣ ଦାବି, ତାକୁ ଆମକୁ ପୂରଣ କରିଦିଅନ୍ତୁ। ଏଇଆ ହେଉଛି ମୂଳ ଲକ୍ଷ୍ୟ।
ଜୟ ଜଗନ୍ନାଥ। ମୁଁ ଅମରପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାଜପୁର ଜିଲ୍ଲା ଉପସଭାପତି ରୂପରେ କାର୍ଯ୍ୟଭାର କରୁଛି। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ଗ୍ରାମ ପଞ୍ଚାୟତରେ ବହୁ ମାତ୍ରାରେ ଡ୍ରାଇଭର ଭାଇମାନେ ସହଯୋଗ ସାହାଯ୍ୟର ହାତ ବଢ଼େଇ ଏକ ବୈଠକ ଅନୁଷ୍ଠିତ କରାଇଛନ୍ତି, ଯାହାର ମୂଳ ଲକ୍ଷ୍ୟ ରହିଛି ପରସ୍ପର ସହିତ ସୁସମ୍ପର୍କ ସ୍ଥାପନା କରିବା, ପରସ୍ପର ସହିତ ପରିଚିତ ହେବା। ଏହି ପରିଚୟ ବଳରେ ଯଦି କେବେ କେହି ଭାଇ କେଉଁଠି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ସାହାଯ୍ୟ ସହଯୋଗ ଟିକେ ପାଇପାରିବେ, ଯଦି କାହା ସହିତ ସୁସମ୍ପର୍କ ଥାଏ। ମୂଳ ଲକ୍ଷ୍ୟ ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର ପରସ୍ପର ସହିତ ପରିଚିତ ହେବା, ବିପଦ ଆପଦରେ ଠିଆ ହେବା। ତ ଏଇଭଳି କିଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖି ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସୁସଜ୍ଜିତ ରୂପରେ ଓଡ଼ିଶାରେ ବର୍ତ୍ତମାନ ପୂଜା ପାଉଛି। କାହିଁକିନା ଡ୍ରାଇଭର ଭାଇମାନେ ଯେଉଁଭଳି ଭାବରେ ଏକା ଏକା ବୁଲୁଥିଲେ, ସେମାନେ କେବେ ସମ୍ମାନ ପାଇପାରୁନଥିଲେ, ସେମାନେ କେବେ ସୁରକ୍ଷା ପାଇପାରୁନଥିଲେ, ବିପଦ ଆପଦରେ ସାହାଯ୍ୟ ପାଇପାରୁନଥିଲେ। ଆଜି ପରିଚୟ ସୃଷ୍ଟି କରିବା ଦ୍ୱାରା, ମହାସଂଘରେ ନିଜକୁ ଏକ ନୀତି ନିୟମ ଭିତରେ ଆବଦ୍ଧ କରିବା ଦ୍ୱାରା ସେମାନେ ସେ ସୁସମ୍ପର୍କରେ ବାନ୍ଧି ହେଇସାରିଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି, ବିପଦ ସମୟରେ 50 ଭାଇଙ୍କର ସାହାଯ୍ୟ ପାଇପାରୁଛନ୍ତି, ଯାହାଦ୍ୱାରା କି ଓଡ଼ିଶା ଡ୍ରାଇଭର ମହାସଂଘ ମୂଳ ଲକ୍ଷ୍ୟ ରଖିଛି ସରକାରୀ ସାହାଯ୍ୟ ସହଯୋଗ କ'ଣ ମିଳିବ ନ ମିଳିବ ସେଇଟା ପରର କଥା, କିନ୍ତୁ ପରସ୍ପର ସହିତ ବାନ୍ଧି ହେବା ଦ୍ୱାରା ଏକ ନିଶାମୁକ୍ତ ଏବଂ ସୁସଜ୍ଜିତ ଡ୍ରାଇଭର ସମାଜ ଗଠନ କରିବା ମୂଳ ଉଦ୍ଦେଶ୍ୟ ରହିଛି।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର। ଆଜି ଅଞ୍ଜିରା ଗ୍ରାମ ପଞ୍ଚାୟତ, ଧର୍ମଶାଳା ବ୍ଲକ ଅଞ୍ଜିରା ଗ୍ରାମ ପଞ୍ଚାୟତରେ ଯେଉଁ ମିଟିଂଟି ଅନୁଷ୍ଠିତ ହୋଇଛି, ଏ ମିଟିଂର ମୂଳ ଲକ୍ଷ୍ୟ ହେଉଛି ଭାଇମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ଏକାଠି କରି ରଖିବା। କାରଣ ଡ୍ରାଇଭରମାନେ ଏକାଠି କେବେ ହେଇନଥିଲେ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରୟାସଟି ଆଣିଛି, ଯେଉଁ ପ୍ଲାଟଫର୍ମଟି ଆଣିଛି, ସେଇ ପ୍ଲାଟଫର୍ମରେ ଆମେ ସମସ୍ତେ ବସିଲା ପରେ ଆମେ ଏକତ୍ରିତ ହେଇଛୁ। ଆଉ ଏ ସମ୍ପର୍କକୁ କେମିତି ସବୁଦିନ ପାଇଁ ମଜବୁତ ରଖିବୁ, ସେଇ ପ୍ରୟାସରେ ଆଜି ଏ ମିଟିଂଟି ଆମର ଅନୁଷ୍ଠିତ ହୋଇଛି। ଆମେ ଯେଉଁ ଦାବି ନେଇକି ସରକାର ପାଖକୁ ଦୁଇଥର ଯାଇଥିଲୁ, ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି। ଆଗାମୀ ଦିନରେ କରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଆମର ଚେଷ୍ଟା ଜାରି ରଖିଛୁ। ଆଉ ସରକାରଙ୍କର ସାହାଯ୍ୟଟି ସରକାର ଆମକୁ କରିବେ, ସେଥିପାଇଁ ଆମେ ଅନେଇକି ରହିଛୁ। ଆଉ ଯଦି ଆଗାମୀ ଦିନରେ ସରକାର ଆମ ଦାବି କିଛି ପୂରଣ ନ କରନ୍ତି ବା ଆମକୁ ଅଣଦେଖା କରନ୍ତି, ତାହେଲେ ଆମେ କ'ଣ କରିପାରିବୁ ସରକାର ସେଇଟା ଦେଖିବେ। କିନ୍ତୁ ଏବେ ନୁହେଁ, କିଛି ଦିନ ପରେ ଆମେ ନିଶ୍ଚିନ୍ତ ସରକାର ଆଉ ଜନସାଧାରଣଙ୍କୁ ଦେଖାଇଦେବୁ ଯେ ଡ୍ରାଇଭରମାନେ ନଥିଲେ କ'ଣ ହୁଏ। ସେଟା ଆଗାମୀ ଦିନରେ ସରକାର ନିଶ୍ଚିତ ଜାଣିପାରିବେ।